ପ୍ରଣାମ। ଅଷ୍ଟାଙ୍ଗ ଯୋଗ ସାଧନାରେ ଆମେ ନିୟମ କଥା ଚର୍ଚ୍ଚା ହେଉଥିଲେ। ନିୟମରେ ଗତ ଭିଡ଼ିଓରେ ଆମେ ଶୌଚ ଆଉ ସନ୍ତୋଷ କଥା ହେଇକରି ବୁଝିପାରିଥିଲେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ବୁଝିବା ତପଃ, ତପସ୍ୟା କ'ଣ? ଅଷ୍ଟାଙ୍ଗ ଯୋଗରେ ନିୟମରେ ତୃତୀୟ ହେଲା ତପଃ। ତପସ୍ୟା ହେଲା ନିଜକୁ ତପେଇବା, ମନକୁ କଷ୍ଟ ଦେଇକରି, ମନ ସାଙ୍ଗରେ ଜିଦ୍ଦି କରିକିରି ମନକୁ ଅମନ କରିବା ଆଉ ମନକୁ ନିଜ ନିୟନ୍ତ୍ରଣରେ କରିବା। ମନ ଆଜ୍ଞା ସଦାବେଳେ ପାଇଁ ସୁଖର ବ୍ୟାକୁଳତାରେ ଥାଏ। ଗୋଟେ ସୁନ୍ଦର କବିତା ଅଛି, ଆପଣ ଶୁଣିଥିବେ, ସାଧୁବାଣୀ। କଳ୍ପନା ମଧ୍ୟରେ କାଳ ଥାଏ, ପ୍ରାଣୀ ତା ବୁଝି ନ ପାରଇ। ନିଶ୍ଚୟ କଳ୍ପନା ମଧ୍ୟରେ କାଳ ଥାଏ, ପ୍ରାଣୀ ତା ବୁଝି ନ ପାରଇ। ତାତ୍ପର୍ଯ୍ୟ ହେଲା ମନ ସଦାବେଳେ ପାଇଁ ଭୌତିକ ସଂସାରରେ ସୁଖକୁ ଖୋଜୁଥାଏ, କିନ୍ତୁ ସୁଖ କେଉଁଠି ଅଛି? ଭିତରେ ଅଛି, ମନରେ ଅଛି। ଇନ୍ଦ୍ରିୟ ସୁଖରେ ପ୍ରତ୍ୟେକ ସୁଖ ପଛଆଡ଼େ କିଛି ନା କିଛି ଦୁଃଖ ଥାଏ। କଳ୍ପନା ମଧ୍ୟରେ କାଳ ଥାଏ ମାନେ ମନ ଯେଉଁ ଭୌତିକ ସୁଖ ପାଇବା ପାଇଁ କଳ୍ପନାରେ ବ୍ୟାକୁଳ ହେଉଛି, ସେ ସୁଖ ପଛଆଡ଼େ ଦୁଃଖ ବି ଅଛି। ସେ ସୁଖ ସାଙ୍ଗରେ ବ୍ୟାକୁଳତା, ଚଞ୍ଚଳତା, ଅସ୍ଥିରତା, ଅଶାନ୍ତି ବି ଅଛି। ଯେତେବେଳେ ଆମେ ବିବେକୀ ହେଇକରି ଭଲ ମନ୍ଦକୁ ତର୍ଜମା କରିକିରି, ଆମେ ମନ ଇନ୍ଦ୍ରିୟଙ୍କୁ ସଂଯମିତ କରିକିରି, ମନର କଥା ନ ମାନିକିରି ମନକୁ ଅମନ କରିକିରି ଆମେ ଯେତେବେଳେ ବିବେକୀ ହେଇକିରି ମନକୁ ସୁଖ ଦେବା ପାଇଁ ଚେଷ୍ଟା କରିବା, ତେବେ ଯାଇକିରି ସଠିକ୍ ସୁଖକୁ ଦେବା, ତେବେ ଯାଇକିରି ସେ କାଳରୁ, ସେ ଦୁଃଖରୁ, ସେ ବ୍ୟାକୁଳତାରୁ ଆମେ ବଞ୍ଚିତ ହେବା। ମାନେ ଆମେ ମନ ଭିତରେ ବିଭିନ୍ନ ପ୍ରକାର କଳ୍ପନା ଚଲାଉଥାଉ, ଖାଦ୍ୟ ଦ୍ୱାରା, ପେୟ ଦ୍ୱାରା, ଦୃଶ୍ୟ ଦ୍ୱାରା, ସ୍ୱାଦ ଦ୍ୱାରା, ଶ୍ରବଣ ଅନୁଭୂତି ଦ୍ୱାରା, ସ୍ପର୍ଶ ଦ୍ୱାରା ବିଭିନ୍ନ ସୁଖକୁ ନେବା ପାଇଁ ମନ ସଦା ସର୍ବଦା ଚଞ୍ଚଳ ଥାଏ, ଅସ୍ଥିର ଥାଏ, ବ୍ୟାକୁଳ ଥାଏ। ସେପରିକା ମନ ସାଙ୍ଗରେ ଜିଦ୍ଦି କରିବା ହିଁ ତପସ୍ୟା। ମନର ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିବା ହିଁ ତପସ୍ୟା। ଏମିତି ବୁଝନ୍ତୁ, ଆପଣ ମନରେ ଗୋଟେ କିଛି ଖାଦ୍ୟର ଲାଲସା ଆସିଲା, ଆପଣ ଗୋଟେ ଭୋଜି ଖାଇବା ପାଇଁ ଯାଇଛନ୍ତି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଥୁଆ ହେଇଛି। ଆଜିକାଲି ତ ଭୋଜି ଆପଣ ଜାଣିଥିବେ ରାତି ବେଳା ହୁଏ। ରାତ୍ରି ସମୟରେ ଖାଦ୍ୟକୁ ଅଳ୍ପ ଖାଇବା କଥା, କିନ୍ତୁ ଭୋଜିରେ ଆପଣ ଦେଖିଥିବେ କେତେ କ'ଣ ସବୁ ଆୟୋଜନ ହେଇକି ଥୁଆ ହେଇଥାଏ। ଆପଣ ସେଠି ଯାଇକରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅଛି, କିନ୍ତୁ ତା ମଧ୍ୟରୁ ସାତ୍ವಿକ ଭୋଜନ କେବଳ ପଟେ ରୁଟି ଟିକେ ସନ୍ତୁଳା ଆଣିଲେ, ବହୁତ ସୀମିତ ଖାଦ୍ୟକୁ ଗ୍ରହଣ କଲେ ମନରେ ବିଭିନ୍ନ ଆଶା ଉତ୍ପନ୍ନ ହେବ ନା, ଏଇଟା ଖାଇବା, ସେଇଟା ଖାଇବା, ପନିର ହେଇଛି, ସେଇଟା ହେଇଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଥୁଆ ହେଇଛି ନା, ମନ ସେ ସ୍ୱାଦରେ ବାନ୍ଧି ହେଇକିରି ଅଛି। ମନ ବ୍ୟାକୁଳ ହେବ, ମନ ଚଞ୍ଚଳ ହେବ ସେ ଖାଦ୍ୟକୁ ଖାଇବା ପାଇଁ। କିନ୍ତୁ ମନ ସାଙ୍ଗରେ ଜିଦ୍ଦି କରିକିରି ଆପଣ ସେଠି ସୀମିତ ସାତ୍ವಿକ ଭୋଜନକୁ ଗ୍ରହଣ କରିବେ। ତା ଦ୍ୱାରା କ'ଣ ହେବ? ମନର ସଂସ୍କାର ପରିବର୍ତ୍ତନ ହେବ। ମନର ସଂସ୍କାରକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାବିନିଅନ୍ତୁ ଗୋଟେ ପଡ଼ିଆ ଅଛି, ଗୋଟେ ପଡ଼ିଆରେ ଘାସ ହେଇଛି। ଯଦି ଗୋଟେ ବାଟ ଦେଇକିରି ବାରମ୍ବାର ଅନେକ ଲୋକ ଚାଲିବେ, ଚାଲିବେ ଦ୍ୱାରା କ'ଣ ହେବ? ସେ ପଡ଼ିଆରେ ଗୋଟେ ବାଟ ଫିଟିଯିବ, ମାନେ ଘାସ ମରିକିରି ସେ ପଡ଼ିଆ ଭିତରେ ଗୋଟେ ବାଟ ଫିଟିଯିବ। ଆଉ ଟିକେ ଡିପଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାବି ନିଅନ୍ତୁ ଗୋଟେ ମାଟି ରାସ୍ତା ଅଛି, ମାଟି ରାସ୍ତାରେ ବର୍ଷା ଦ୍ୱାରା କାଦୁଅ ହେଇଛି। ସେ କାଦୁଅ ରାସ୍ତାରେ ଗୋଟେ ବ୍ୟକ୍ତି କିଏ ଗୋଟେ ମୋଟର ସାଇକେଲ ନେଇକରି ଚଲେଇଲେ, ସେଥିରେ କ'ଣ ହେବ? ଗୋଟେ ଗାତ ହେଇଯିବ, ଗୋଟେ ଖାଲ ହେଇଯିବ। ଆଉ ଗୋଟେ ମୋଟର ସାଇକେଲ ଯେତେବେଳେ ଆସିବ, ସିଏ ବି ଚେଷ୍ଟା କରିବେ ସେ ଖାଲୁଆ ରାସ୍ତାରେ ଯିବା ପାଇଁ, କାହିଁକିନା ଗୋଟେ ମୋଟର ସାଇକେଲ ଯାଇକରି ଯେହେତୁ ବାଟ କରିଛି, ସେଇ ବାଟରେ ଆଉ ଜଣେ ଯିବା ପାଇଁ ଚେଷ୍ଟା କରିବେ, ସେଇ ବାଟରେ ଆଉ ଜଣେ ଯିବା ପାଇଁ ଚେଷ୍ଟା କରିବେ। ବାରମ୍ବାର ଯାଇକରି ସେଠି ଗୋଟେ ଗାଡ଼ ପରିକା, ଗୋଟେ ଗାତ ପରିକା, ଗୋଟେ ବାଟ ପରିକା ହେଇଯିବ। ଠିକ୍ ସେହିପରିକା ମନକୁ ଆମେ ଯେଉଁ ବିଚାର ଦେଉଛେ, ମନକୁ ଯେଉଁ ଆଶା ଅଭିଳାଷରେ, ସ୍ୱାଦରେ, ଦୃଶ୍ୟରେ, ଶ୍ରବଣ ଅନୁଭୂତିରେ, ସ୍ପର୍ଶରେ, ଇନ୍ଦ୍ରିୟଙ୍କ ଦ୍ୱାରା ମନକୁ ଆମେ ଯେଉଁ ସଂସ୍କାର ଦେଉଛେ, ଯେଉଁ ପରିକା ମାଇଣ୍ଡ ସେଟ୍ କରୁଛେ, ସେଠି ଯେମିତି ସେ ପଡ଼ିଆରେ ବାଟ ହେଇଗଲା, ସେ ରାସ୍ତାରେ ଯେମିତି ଖାଲ ହେଇଗଲା ମୋଟରସାଇକେଲ ଚାଲିକିରି, ସେହିପରିକା ସଂସ୍କାରର ନିର୍ମାଣ ହେଉଛି ମନ ଭିତରେ। ସେହିପରିକା ଆମର ମାଇଣ୍ଡ ସେଟ୍ ହେଉଛି, ସେହିପରିକା ସଂସ୍କାର ନିର୍ମାଣ ହେଉଛି, ଆଉ ସେହିପରିକା ମନ ବ୍ୟାକୁଳ, ଚଞ୍ଚଳ, ବ୍ୟଗ୍ର ହେଉଛି। ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ହେଲେ ମନ ସାଙ୍ଗରେ ଜିଦ୍ଦି କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ। ଯେଉଁ ସ୍ୱାଦ ଆପଣଙ୍କ ଜିଭକୁ ବାନ୍ଧୁଛି, ସ୍ୱାଦଠୁ ମନକୁ ବଞ୍ଚିତ କରିବା ପାଇଁ ମନ ସାଙ୍ଗରେ ଜିଦ୍ଦି କରିକିରି ବିଭିନ୍ନ ବ୍ୟଞ୍ଜନ ଥୁଆ ହେଇଥିଲେ ବି ଆପଣ ଖାଇବେନି। ଆଖି ଯେଉଁ ପ୍ରକାର ଚଲମଲିଆ ଚୁଟୁମୁଟିଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛି, ତାଠୁ ଆଖିକୁ ବଞ୍ଚିତ ରଖିବେ। ଶରୀର ଯେଉଁ ଆଲିଙ୍ଗନ ଖୋଜୁଛି, ଶରୀର ଯେଉଁ ସ୍ପର୍ଶ ଆନନ୍ଦ ନେଉଛି, ତାଠୁ ନିଜକୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରିବେ। ତପସ୍ୟାରେ ଆସିଯାଏ ଉପବାସ ରହିବା। ଉପବାସ ରହିବା ବି ତପଃ। ଆପଣଙ୍କୁ ଭୋକ କରୁଛି, ଖାଦ୍ୟର ଆବଶ୍ୟକ ଅଛି, ମନ ଖାଇବା ପାଇଁ ଖୋଜୁଛି, କିନ୍ତୁ ଆପଣ ମନ ସାଙ୍ଗରେ ଜିଦ୍ଦି କରୁଛନ୍ତି। ହପ୍ତାକୁ ଗୋଟେ ଦିନ ଗୋଟେ ବେଳା, କମ୍ ସେ କମ୍ ଗୋଟେ ବେଳା ତପସ୍ୟା ମାନେ ଯେଉଁ ଉପବାସ ରହିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କ'ଣ ହେବ, ମନର ସେ ଯେଉଁ ବ୍ୟାକୁଳତାକୁ ମନ ସାଙ୍ଗରେ ଆପଣ ଜିଦ୍ଦି କରିକିରି ମନକୁ ଅମନ କରିବା ପାଇଁ ଚେଷ୍ଟା କରିବେ। ଉପବାସ ବି ବିରାଟ ତପସ୍ୟା। ଉପବାସ ଯେତେବେଳେ କରିବେ, ମନ ସାଙ୍ଗରେ ଜିଦ୍ଦି କରୁଛନ୍ତି, ମନ ଖାଦ୍ୟ ଖୋଜୁଛି, ମନର ଶରୀରକୁ ଖାଦ୍ୟର ଆବଶ୍ୟକ ସେ ସମୟରେ ଅଛି, କିନ୍ତୁ ଆପଣ ମନ ସାଙ୍ଗରେ ଜିଦ୍ଦି କରିକିରି ଖାଉନାହାନ୍ତି। ଆପଣ ଭାବି ନିଅନ୍ତୁ ଗୋଟେ ଟିଭିରେ ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିଛି, କ୍ରିକେଟ ଉପରେ ଯେତିକ କ୍ରିକେଟ ପ୍ରେମୀ ସବୁ କ୍ରିକେଟ ଦେଖୁଥାନ୍ତି, ମାନେ ହସୁଥାନ୍ତି, ଡେଉଁଥାନ୍ତି, ଭାରି ଖୁସି ହେଉଥାନ୍ତି। ବହୁତ ବଢ଼ିଆ ସସ୍ପେନ୍ସ ସମୟରେ ଆପଣ ଟିଭି ବନ୍ଦ କରିଦେବେ, ଦେଖିବେନି। ମୋବାଇଲରେ କ'ଣ ଗୋଟେ ଆଡ଼ୁ ସାଡ଼ୁ ଜିନିଷ ଦେଖୁଛନ୍ତି, କମେଡ଼ି ଶୋ ଦେଖୁଛନ୍ତି, ତୁରନ୍ତ ମୋବାଇଲକୁ ବନ୍ଦ କରିଦେବେ। ମାନେ ମନ ଯେଉଁଠି ସ୍ୱାଦ ନେଉଛି, ମନ ଯେଉଁଠି ଆନନ୍ଦ ନେଉଛି, ମନ ଯାହା ସାଙ୍ଗରେ ବାନ୍ଧି ଛନ୍ଦି ହେଇଯାଉଛି, ସେଥିରୁ ମନକୁ ବଞ୍ଚିତ କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି। ଏସବୁ କଥା ଟିକେ ପାଗଳିଆ ଲାଗିବ, ଏମିତି କ'ଣ, ଏମିତି କଲେ କ'ଣ ହେବ? ଏମିତି କଲେ ମନ ନିୟନ୍ତ୍ରିତ ହେବ। ମନ ଯାହା ଚାହୁଁଛି ମନକୁ ତା ନ ଦେଲେ ହିଁ ମନ ଆମ ବଶରେ ହେବ। ଆମେ ଯାହା ଚାହିଁବା ମନକୁ ତା ଦେଇପାରିବା, ନହେଲେ ମନର ଦାସ ହେଇଯିବା। ସେହିପରିକା ତପରେ ଆସେ ମୌନ ବ୍ରତକୁ ପାଳନ କରିବା। ମନ ଭିତରେ ଆମେ ଯେତେବେଳେ ମୌନ ବ୍ରତ ଆପଣ ପାଳନ କରିବେ, ଗୋଟେ ଦିନ ପାଇଁ ମୌନ ବ୍ରତ କରନ୍ତୁ, ଗୋଟେ ବେଳା ପାଇଁ ପ୍ରଥମେ କରନ୍ତୁ, ଗୋଟେ ଦିନ, 2-3 ଦିନ, ଏମିତି ତ ଆପଣ ବିଶ୍ୱାସ କରିବେନି, ସାଧୁସନ୍ଥ ବର୍ଷ ବର୍ଷ ଧରିକିରି ବି ମୌନ ବ୍ରତ କରୁଥିଲେ। ମୌନ ବ୍ରତ ଦ୍ୱାରା ହେବ କ'ଣ, ଆପଣ ଯେତେବେଳେ ମୌନ ଧାରଣ କରିଛନ୍ତି, ଆପଣଙ୍କୁ ଏମିତିଆ ପରିବେଶର ସମ୍ମୁଖୀନ କରିବାକୁ ପଡ଼ିବ ଯେଉଁଠିକି ଆପଣ ମନ ଆପଣଙ୍କ ବିଚାରଧାରାକୁ କହିବା ପାଇଁ, ବ୍ୟକ୍ତ କରିବା ପାଇଁ ଆପଣଙ୍କୁ ପ୍ରେରିତ କରିବ, କିନ୍ତୁ ଆପଣ ନିୟନ୍ତ୍ରିତ କରିବେ। ମନ ମାନେ କେଉଁଠି ଆପଣ ଏମିତିଆ ସନ୍ଦର୍ଭରେ ଏମିତିଆ ସିଚୁଏସନ୍କୁ ଆପଣ ଫେସ୍ କରୁଛନ୍ତି, ସେଠି କିଛି ଆପଣଙ୍କ ବିରୁଦ୍ଧରେ କିଏ କହୁଛନ୍ତି କି ତାଙ୍କ ଭିତରେ କିଛି ଚର୍ଚ୍ଚା ଚାଲିଛି ଯେଉଁଠିକି ଆପଣଙ୍କ ବକ୍ତବ୍ୟକୁ ଆପଣ ଦେବା ପାଇଁ ବାଧ୍ୟ ହେଉଛନ୍ତି, କି କେଉଁଠି ଭୁଲ ହେଉଛି ଆପଣ ତାଙ୍କୁ କିଛି ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, କି ଆପଣଙ୍କ ଭିତରେ ରାଗ ଆସୁଛି ଆପଣ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରକାର ମନ ଭିତରେ ଅନେକ ବିକାର ବୃତ୍ତି ଆସିବ, କିନ୍ତୁ ତାକୁ ନିୟନ୍ତ୍ରଣ କରିକିରି ମୌନ ଧାରଣା କରିବେ। ଆପଣ କିଛି ଭାବନାକୁ ବ୍ୟକ୍ତ କରିବେନି। ଯେତେବେଳେ ଆପଣ ଭାବନାକୁ ବାହାରେ ବ୍ୟକ୍ତ କରିବେନି, ମନ ଅନ୍ତର୍ମୁଖୀ ହେବ, ମନ ତା ସ୍ୱରୂପକୁ ଚିହ୍ନିବ, ଆପଣଙ୍କ ସଂସ୍କାରକୁ ଆପଣ ମନ ଚିହ୍ନିବ। ଆପଣ ଦେଖିବେ ଅନ୍ତର୍ମୁଖୀ ହେଇକିରି, ଆଚ୍ଛା ଏମିତିଆ ବି ବିଚାର ମୋ ଭିତରେ ଆସିବ, ଆଚ୍ଛା ମୋ ମନ ଏବେ ରାଗ ଧାରଣା କରୁଛି, ମୋ ମନ ଏବେ ଲୋଭ ଧାରଣା କରୁଛି, ମୋ ମନ ଏବେ କ୍ରୋଧ ମାନେ ମୋହ ଧାରଣା କରୁଛି, ମୋ ମନରେ ଏବେ ଇଏ ବିକାର ବୃତ୍ତି ଆସୁଛି। ଯେତେବେଳେ ଆପଣ ବାହାରେ ଭାବନାକୁ ବ୍ୟକ୍ତ କରିବେନି, ମନ ଅନ୍ତର୍ମୁଖୀ ହେବ, ଆଉ ମନ ନିଜର ଯେଉଁ ସଂସ୍କାରକୁ ବୁଝିପାରିବ, ତର୍ଜମା କରିପାରିବ। ଏଇଟା ବି ତପସ୍ୟାରେ ଆସେ। ତପସ୍ୟା ହେଲା ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ରହିବେ, ଶୀତକୁ ଖରାକୁ ସହିବାର ଶକ୍ତି ରଖିବେ, ମନକୁ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ କରିବା ପାଇଁ ଇନ୍ଦ୍ରିୟ ଯାହା ଚାହୁଁଛନ୍ତି, ମନ ଯାହା ଆପଣଙ୍କୁ କହୁଛି କାମ କାର୍ଯ୍ୟ କରିବା ପାଇଁ, ତା ବିରୁଦ୍ଧ କାମ କାର୍ଯ୍ୟ କରିବେ। ତା ଫଳରେ ମନ ଅମନ ହେବ, ମନ ଶାନ୍ତ ହେବ, ମନ ଆପଣଙ୍କର ଦାସ ପାଲଟିଯିବ। ତେଣୁକରି ତପସ୍ୟା ହେଲା ନିଜ ଇନ୍ଦ୍ରିୟ ମନକୁ ତପେଇକିରି ମନ ଯାହା ଚାହୁଁଛି ସେ କାମ କାର୍ଯ୍ୟକୁ ନ କରିକିରି ମନକୁ ନିଜ ନିୟନ୍ତ୍ରଣରେ ରଖିକିରି ବିବେକୀ ବନିକିରି ତର୍ଜମା କରିକିରି ପ୍ରତ୍ୟେକ କାମ କାର୍ଯ୍ୟକୁ କରିବା, ଜାଗୃତ ଅବସ୍ଥାରେ ରହିବା। ଜାଗୃତ ଅବସ୍ଥା ଆପଣ କହିବେ ଆମେ ତ ଜାଗୃତ ଅବସ୍ଥାରେ ଅଛେ। ଜାଗୃତ ଅବସ୍ଥାରେ ଆମେ ଅବିବେକୀ ହେଇକିରି ଅଜାଣତରେ ଶୋଇକିରି ଆମ ଜୀବନଯାପନ କରୁଛେ। ଜାଗୃତ ଅବସ୍ଥାରେ ଯେତେବେଳେ ଆପଣ ବିବେକୀ ହେଇକିରି ଜାଗୃତ ହେବେ, ମାନେ ନିଜ ବିବେକକୁ ଜାଗୃତ କରିବେ, ଆପଣ ସବୁ କାମ କାର୍ଯ୍ୟକୁ ଭାବି ଚିନ୍ତିକିରି ବୁଝି ସୁଝିକିରି ବିବେକୀ ହେଇକି ଯେତେବେଳେ କରିବେ, ତେବେ ଯାଇକିରି ବିବେକ ଜାଗୃତ ହେବ, ଇନ୍ଦ୍ରିୟ ମନ ଆପଣଙ୍କ ନିୟନ୍ତ୍ରଣରେ ହେଇଯିବେ। ଏଇଟା ହେଲା ତପଃ, ତପସ୍ୟା। ତପସ୍ୟାର ଆବଶ୍ୟକ କ'ଣ ଅଛି? ମନ ଇନ୍ଦ୍ରିୟଙ୍କୁ ତପେଇବାର ଆବଶ୍ୟକ କ'ଣ ଅଛି? ମନରେ ଏହିପରିକା ବିଚାର, ଏହିପରିକା ପ୍ରଶ୍ନ ଉଠିବା ସ୍ୱାଭାବିକ। ଏମିତି ବୁଝନ୍ତୁ, ଯେତେବେଳେ ଆପଣ ମନର ଦାସ ହେଇଯିବେ, ଇନ୍ଦ୍ରିୟଙ୍କ ଦାସ ହେଇଯିବେ, ମନ ଇନ୍ଦ୍ରିୟ ଯାହା କହୁଛି ସେପରିକା କାମ କାର୍ଯ୍ୟ କରିବେ, ଆପଣ ସ୍ୱରୂପ ଜ୍ଞାନରୁ ବଞ୍ଚିତ ହେବେ। ମନ ରଚିଥିବା ମାୟା ଜାଲରେ ପଡ଼ିକିରି ଛଟମଟ ହେବେ। ଯେତେବେଳେ ମନକୁ ଇନ୍ଦ୍ରିୟଙ୍କୁ ନିଜ ବଶରେ କରିବେ, ତେବେ ଯାଇକରି ଆପଣଙ୍କ ମନ ଅନ୍ତର୍ମୁଖୀ ହେବ। ମନର ଦ୍ରଷ୍ଟାକୁ, ମନର ସ୍ୱାମୀକୁ, ମନର ସ୍ୱରୂପକୁ, ଆପଣଙ୍କ ନିଜ ସତ୍ୟକୁ ଚିହ୍ନି ପାରିବ, ଆତ୍ମତତ୍ତ୍ୱକୁ ବୁଝିପାରିବ। ଯେପର୍ଯ୍ୟନ୍ତ ମନକୁ ସୁଖ ଦେବେ, ଇନ୍ଦ୍ରିୟଙ୍କୁ ସୁଖ ଦେବେ, ମନ ଇନ୍ଦ୍ରିୟ ସେତେ ବ୍ୟାକୁଳ ହିଁ ଚାଲିବେ, ମନ ଇନ୍ଦ୍ରିୟ ସେତେ ବହିର୍ମୁଖୀ ହିଁ ଚାଲିବେ। ତେଣୁକରି ତାଙ୍କୁ ଯେତେବେଳେ ଆପଣ ନିୟନ୍ତ୍ରଣ ଭିତରେ ରଖିବେ, ସେ ଯେତେବେଳେ ଶାନ୍ତ ରହିବେ, ତେବେ ଯାଇକରି ମନ ଅନ୍ତର୍ମୁଖୀ ହେବ ଆଉ ମନ ତା ସ୍ୱରୂପରେ ସମାହିତ ହେଇପାରିବ, ମନ ସାଧନାରେ ସହଜ ରୂପରେ ଲାଗିପାରିବ। ତେଣୁକରି ଆଜି ଆମେ ଭିଡ଼ିଓ ଦେଖିଲା ପରେ ସଂକଳ୍ପ କରିବା ଯେ ଇନ୍ଦ୍ରିୟ ସାଧନା ଆଜିଠୁ କରିବା। ଖାଦ୍ୟ, ଦୃଶ୍ୟ, ଶ୍ରବଣ, ସ୍ପର୍ଶ, ଗନ୍ଧ, ଏ ଯେଉଁ ଇନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟଙ୍କୁ ଯାହା ଭଲ ଲାଗୁଛି କିଞ୍ଚିତ ସମୟ ପାଇଁ ତା ଦେହରେ ତାଙ୍କୁ ବଞ୍ଚିତ ରଖିବା, ଉପବାସ କରିବା, ଆଉ ଆମେ କିଛି ସମୟ ପାଇଁ ମୌନ ଧାରଣା କରିବା, ଯାହାଦ୍ୱାରା ମନକୁ ଆଉ ଇନ୍ଦ୍ରିୟଙ୍କୁ ନିଜ ବଶରେ କରିବା। ତା ପାଇଁ ଟିକେ ତପିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ। ଈଶ୍ୱର ପ୍ରାପ୍ତି ଆଜ୍ଞା ଏତେ ସହଜରେ ହେଇପାରେନି ଯେପର୍ଯ୍ୟନ୍ତ ନିଜେ ତପସ୍ୟା କରିନାହାନ୍ତି, ନିଜ ମନ ଇନ୍ଦ୍ରିୟଙ୍କୁ ଯନ୍ତ୍ରଣା ଦେଇକରି ତପେଇକରି ନିଜ ନିୟନ୍ତ୍ରଣରେ କରିନାହାନ୍ତି, ଆପଣ ସ୍ୱରୂପକୁ ଦେଖିପାରିବେନି, ଚିହ୍ନି ପାରିବେନି, ବହିର୍ମୁଖୀ ହେଇଯିବେ। ମନ ରଚୁଥିବା ସେ ମାୟା ଜାଲରେ ଫସିକିରି ଯନ୍ତ୍ରଣାରେ, ପୀଡ଼ାରେ, ଦୁଃଖରେ ହିଁ ଜୀବନ କାଟିବେ। ତେଣୁକରି ଯେପର୍ଯ୍ୟନ୍ତ ଆପଣ ବିବେକୀ ହେଇନାହାନ୍ତି, ମନ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ କରିନାହାନ୍ତି, ସ୍ୱରୂପ ଦର୍ଶନ କରିପାରିବେନି। ଆଗାମୀ ଭିଡ଼ିଓରେ ଆମେ ବୁଝିବା ସ୍ୱାଧ୍ୟାୟନ। ଆଗାମୀ ଭିଡ଼ିଓ ବହୁତ ଗଭୀର ଭାବରେ ଆମେ ଚର୍ଚ୍ଚା କରିବା। ସ୍ୱାଧ୍ୟାୟ ହେଲା ନିଜକୁ ଅଧ୍ୟୟନ କରିବା, ନିଜକୁ ପଢ଼ିବା। ଆମେ ଜେନେରାଲ ନଲେଜ ପଢ଼ୁଛେ, ଆମେ ଅନେକ ଦେଶ ବିଦେଶ କଥା ପଢ଼ୁଛେ, ଆମେ ଅନେକ ଲୋକଙ୍କୁ ବୁଝୁଛେ, ଚିହ୍ନିବା ପାଇଁ ଚେଷ୍ଟା କରୁଛେ, ବହିର୍ମୁଖୀ ହେଇକରି ଭୌତିକ ସଂସାରକୁ ପଢ଼ୁଛେ, କିନ୍ତୁ ନିଜକୁ ପଢ଼ିପାରୁନେ, ନିଜକୁ ବୁଝିପାରୁନେ। ଆମେ ଆଗାମୀ ଭିଡ଼ିଓରେ ସ୍ୱାଧ୍ୟାୟନ କରିକିରି ମୁଁ କ'ଣ, ମୋ ସ୍ୱରୂପ କ'ଣ, ସେ କଥା ଚର୍ଚ୍ଚା ହେବା, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।